କାୟା ବିସ୍ତାର କରୁଛି କରୋନା। ଦୈନିକ ସଂକ୍ରମଣ 1000 ପାର। ଆଗକୁ ବିଗିଡ଼ିପାରେ ସ୍ଥିତି। ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଧୀରେ ଧୀରେ ପୁଣି କାୟା ମେଲାଇବାରେ ଲାଗିଛି ଅଦୃଶ୍ୟ ଭାଇରସ, ଯାହା ରାଜ୍ୟବାସୀଙ୍କ ପାଇଁ ପୁଣି ମୁଣ୍ଡ ବିନ୍ଧାର କାରଣ ପାଲଟିପାରେ। ରାଜ୍ୟରେ କରୋନା ମିଟର ଏବେ ଉପରମୁହାଁ। 1000 ଡେଇଁଲା ଦୈନିକ ସଂକ୍ରମିତ। ଲୋକେ ଯେତେ କରୋନା ନିୟମକୁ ଅଣଦେଖା କରୁଛନ୍ତି, ଭୂତାଣୁ ସେତେ ମାତ୍ରାରେ ମାଡ଼ି ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 1043 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଂଗ୍ରହରୁ 609 ଓ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 434। ଚିହ୍ନଟଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 100 ଆକ୍ରାନ୍ତ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,97,175 ଜଣକୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 12,97,175 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 4825ଟି ଆକ୍ଟିଭ କେସ୍ ରହିଥିବା ବେଳେ 12,83,169 ଜଣ ସୁସ୍ଥ ହୋଇଛନ୍ତି।